ଦର୍ଶକ ବନ୍ଧୁ, ହ୍ୟୁମାନ ତ ଆଜି 4-5 ମାସ ହେଲା, 6 ମାସ ହେଲା ଗଲେଣି, କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତାଙ୍କର ଗୀତକୁ ଆମେ ଗୁଣଗୁଣଉଛେ। କଥା ହେଉଛି ତାଙ୍କର ବିଶ୍ୱସ୍ତ ଡ୍ରାଇଭର ବହାଦୁର, ଯାହାକୁ ସେ ବହୁତ ଭଲ ପାଉଥିଲେ, ସୁଖରେ ଦୁଃଖରେ ସବୁଠିକି ନେଇକି ଯିବା, ପ୍ରୋଗ୍ରାମକୁ ଯିବା, ରେକର୍ଡ଼ିଂ ଷ୍ଟୁଡ଼ିଓକୁ ଯିବା, ସବୁଥିରେ ସେ କରୁଥିଲେ। କିନ୍ତୁ ବେଳେବେଳେ ଏମିତି ଘଟଣା ସବୁ ଘଟିଛି ତାଙ୍କ ଭିତରେ, ସେ କଥା ବହାଦୁର ଜାଣିଛନ୍ତି, କିନ୍ତୁ ସେ କଥାକୁ ସେ ପ୍ରକାଶ କରିପାରୁନଥିଲେ। ଆଉ ଏଇଥିପାଇଁ ପ୍ରକାଶ କରିପାରୁନଥିଲେ ଯେ କାଳେ ତାଙ୍କୁ ମାରିଦେବେ। ମଝିରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ବହୁତ ଭାଇରାଲ ହେଲା, ଡ୍ରାଇଭର ବାହାଦୁରଙ୍କୁ ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଆସୁଛି। ଏ କଥା ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଠିକ୍ ସେମିତି ଏ ଯେଉଁ ଦିନେଶ ଯିଏ ମ୍ୟାନେଜର ଥିଲା, ଏମିତି ଗୋଟେ କ'ଣ ଭିଡ଼ିଓ ସୁଟ୍ କରୁଥିଲା ବେଳେ ଦିନେଶ ତାଙ୍କୁ ମାରିଥିଲା ଚାପୁଡ଼ାଏ ଏବଂ ସେ ମୋବାଇଲ ଟାଣି ତଳେ କଚାଡ଼ି ଭାଙ୍ଗି ଦେଇଥିଲା। କିନ୍ତୁ ଏବେ ନୂଆ କଥା ଆସୁଛି, ସେ ବହାଦୁର ଶପଥ ନେଇଛନ୍ତି, ମୋର ବାବୁ, ମୋ ମାଲିକକୁ ଏଇମାନେ ମାରି ଦେଇଛନ୍ତି। ତେଣୁ ମୋ ପାଖରେ ଏମିତି କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ କି ଯାହା ମୁଁ ରଖିଛି, ଆସ୍ତେ ଆସ୍ତେ ଠିକ୍ ସମୟରେ ମୁଁ ତାକୁ ପ୍ରଦାନ କରିବି। ଆଉ ଗୋଟେ ବଡ଼ କଥା ହେଲା, ବହାଦୁର କାନ୍ଦି କାନ୍ଦି ହ୍ୟୁମାନଙ୍କ ମା ଶେଫାସନ କହିଲେ, ମା, ତମେ 9 ଜଣ ନାଁ ଦେଲ, ମୋ ନାଁ ଦେଇଥିଲେ ଭଲ ହେଇଥାନ୍ତା। ମୋ ପାଖରେ ବହୁତ ଜିନିଷ ଅଛି, ସେଗୁଡ଼ିକ ମୁଁ କେମିତି ଉପସ୍ଥାପନ କରିବି, ସେମିତି ସେଗୁଡ଼ିକ ମୁଁ କେମିତି ପୁଲିସକୁ ଜଣେଇବି? ଏ କଥା ମଧ୍ୟ ବହାଦୁର କାନ୍ଦି କାନ୍ଦି ତା ମାଆକୁ କହିଛନ୍ତି। ଥରେ ଭାବିକି ଦେଖନ୍ତୁ, ଏ ଯେଉଁ ନାରକୀୟ ଘଟଣା, ବଞ୍ଚି ଥାଉ ଥାଉ ଲୋକ ଗୁଡ଼ାକୁ ମାରି ଦେଉଛନ୍ତି, ନିଶା, ମଦର ନିଶା କି ମଦ ଯାହା ବି ହଉ, କିନ୍ତୁ ଏ କଥାକୁ ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତର ଶୀର୍ଷ ସ୍ଥାନରେ ପହଞ୍ଚିବେ, ଖୁଲାସା ହେବ, ସମସ୍ତେ ଆମେ ଆଶାବାଦୀ। କିନ୍ତୁ କଥା ହେଉଛି, ବିଧବା ମାଟି ପାଇବ କ'ଣ? ସବୁ ହରାଇଲା ପରେ ଟିକେ ନ୍ୟାୟ ମିଳିଥାନ୍ତା। ନ୍ୟାୟ ଆଶାରେ ଆଜି ବି ଶେଫାଳି ସୁନା ମନ ଦୃଢ଼ କରି ଅଛନ୍ତି। ଆମେ ବି ଆଶା କରୁଛେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। Bureau report, Grand Digital Life.